ବୁଧବାର କଟକରେ ଆୟୋଜିତ ହେବ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ତେବେ ଏହି ଉତ୍ସବ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। କିନ୍ତୁ ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବକୁ ଏକ ମହୋତ୍ସବ ଭାବେ ଗ୍ରହଣ କରିଛି କଟକ ସହର ଏବଂ ଖାସ୍ ସେଇଥିପାଇଁ ସହରର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବାଲିଯାତ୍ରା ପଡ଼ିଆରେ ମହିଳାଙ୍କୁ ନେଇ ସେପରି ଏକ ଖାସ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମୁରୁଜ ପକାଇବାରେ ମଗ୍ନ ମହିଳା। ଜଣେ କି ଦୁଇ ଜଣ ନୁହେଁ, ବରଂ ଏହି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଶତାଧିକ ମହିଳା। ମୁରୁଜ ବା ଝୋଟି ଜରିଆରେ ହକି ବିଶ୍ୱକପ୍କୁ ଏକ ଭିନ୍ନ ଶୈଳୀରେ ସ୍ୱାଗତ କରୁଛନ୍ତି ଏମାନେ। କେଉଁଠି ବିଶ୍ୱକପ୍ ଟ୍ରଫିର କଳାକୃତି ଦେଖିବାକୁ ମିଳୁଛି ତ ଆଉ କେଉଁଠି ବିଶ୍ୱକପ୍ର ମାସ୍କଟ ଓଲିକୁ ଚିତ୍ରିତ କରାଯାଇଛି। ସେହିପରି ଆଉ କିଛି କିଛି ସ୍ଥାନରେ ଓଡ଼ିଶାର ସଂସ୍କୃତି ଓ କଳା ସହ ହକିକୁ ଯୋଡ଼ି ଏକ ନିଆରା ଚିତ୍ର ଅଙ୍କାଯାଉଛି। କଟକ ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ।
ଝୋଟିରେ ଆମେ ୱାର୍ଲଡ କପ୍ କରିଛୁ, ତା ସହିତ ଓଡ଼ିଶା ପାଇଁ କିଛି ଲେଖିଛୁ, ତାପରେ କୋଣାର୍କ ଚକ୍ର କରିଛୁ, ଆଉ ଆମେ ଓଲି ଚିତ୍ର କରୁଛୁ, ଯୋଉଟାକି ଆମର ଯୋଉ ଲୋଗୋ ଅଛି, ସମସ୍ତେ ମିଶିକି କରୁଛନ୍ତି, ସହଯୋଗ କରୁଛନ୍ତି। ତା ସହିତ ବହୁତ ଖୁସିରେ ଆମେ କରୁଛୁ।
ଆମେ ହକି ୱାର୍ଲଡ କପ୍ ଉପରେ ମେସେଜ ଦେଇଛୁ। ଆମର ୱାର୍ଲଡ କପ୍ ଉପରେ ଆମେ ଝୋଟିଟି ଆଙ୍କିଛୁ। ଏସ୍ଏଚ୍ ଗ୍ରୁପର ମା ମାନେ, ମହିଳାମାନେ ଆସିକି ଏଠି ଯୋଗଦାନ ଦେଉଛନ୍ତି, ଝୋଟି କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି।
ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ କଟକରେ ଆୟୋଜିତ ହେଉଥିବାରୁ ଏହାକୁ ଏକ ଲୋକ ଉତ୍ସବରେ ପରିଣତ କରିବା ପାଇଁ ପ୍ରୟାସ ଜାରି ରଖିଛି ପ୍ରଶାସନ। ଏହି କ୍ରମରେ କଟକ ବାଲିଯାତ୍ରା ପଡ଼ିଆରେ ଥିବା କଟକ ଇନ୍ କଟକ ପାର୍କରେ ଝୋଟି ଓ ନୃତ୍ୟଗୀତ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏଥିରେ ସହରର ବିଭିନ୍ନ ସାମାଜିକ ସଂଗଠନ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଛି। ତେବେ 11 ତାରିଖର ଉଦ୍ଘାଟନୀ ଉତ୍ସବ ପରେ ମଧ୍ୟ, ଅର୍ଥାତ୍ ହକି ବିଶ୍ୱକପ୍ ଶେଷ ହେବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି।
ଆଟମୋସ୍ଫିୟର କ୍ରିଏଟ୍ କରିବା ପାଇଁ ଏବଂ ପ୍ରତ୍ୟେକ ୱାର୍ଡ଼ରେ ସେ ସଚେତନତା, ଲୋକମାନେ କେମିତି ଆକ୍ଟିଭଲି 100% ଇନଭଲଭମେଣ୍ଟ ହୁଅନ୍ତୁ, ସେଇଟା ଆମେ ଚାହୁଁଛୁ। ତେଣୁ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ମଧ୍ୟ ଆମର କମ୍ପିଟିସନ୍ ଅଛି। ଯେକୌଣସି ଲୋକ ଆସି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇପାରିବେ। ଖାଲି ଝୋଟି ନୁହଁ, ବିଭିନ୍ନ ପ୍ରତିଯୋଗିତା ଅଛି।
ସେପଟେ ବିଭିନ୍ନ ଜିଲ୍ଲା ପରିକ୍ରମା କରି ମଙ୍ଗଳବାର କଟକରେ ପହଞ୍ଚିବ ହକି ବିଶ୍ୱକପ୍ର ଟ୍ରଫି ଏବଂ ଉଦ୍ଘାଟନୀ ଉତ୍ସବ ଦିନ ସକାଳୁ ଏହି ଟ୍ରଫିକୁ କଟକ ସହର ପରିକ୍ରମା କରାଇବାର କାର୍ଯ୍ୟକ୍ରମ ରହିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।